ଉପନିର୍ବାଚନ ଲଢ଼େଇ ପ୍ରଚାର ସରଗରମ ପାଇଁ ବାଲେଶ୍ୱର ଓ ତିର୍ତ୍ତୋଲରେ ବର୍ତ୍ତମାନ ଚାଲିଛି ଜୋରଦାର ପ୍ରଚାର। ମାତ୍ର 4 ଦିନ ପ୍ରଚାର ହେବାକୁ ଥିବାବେଳେ ଭୋଟରଙ୍କ ପାଖରେ ପହଞ୍ଚିବେ ହେଭିୱେଟ୍। ଆଜି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତିର୍ତ୍ତୋଲ ଓ କାଲି ବାଲେଶ୍ୱର ସଦରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ। ତିର୍ତ୍ତୋଲର ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରି ତିର୍ତ୍ତୋଲବାସୀଙ୍କ ସମର୍ଥନ ମାଗିବେ ନବୀନ। ଆସନ୍ତାକାଲି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର କରିବେ ନବୀନ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ମାଗିବେ ସମର୍ଥନ। ବାଲେଶ୍ୱରରେ ନିର୍ବାଚନ ପ୍ରସ୍ତୁତି ତଦାରଖ କରିବା ପାଇଁ ପହଞ୍ଚିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଗ୍ରାଉଣ୍ଡରେ ଅଧ ଡଜନରୁ ଅଧିକ ମନ୍ତ୍ରୀ, ବିଧାୟକ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ସହ ବିଭିନ୍ନ ଜନହିତକର ଯୋଜନାର ଦ୍ୱାହି ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରୁଛନ୍ତି ବିଜେଡି ନେତା। ସହରାଞ୍ଚଳରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ପ୍ରଚାରକୁ ଜୋରଦାର କରିଛି ବିଜେଡି। କେବଳ ବିଜେଡି ନୁହେଁ, ଭୋଟରଙ୍କୁ ମନାଇବାରେ ବ୍ୟସ୍ତ ସମସ୍ତ ରାଜନୈତିକ ଦଳ। 30 ତାରିଖରେ ତିର୍ତ୍ତୋଲ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଭର୍ଚୁଆଲ ରାଲିରେ ତିର୍ତ୍ତୋଲ ଭୋଟରଙ୍କୁ ସମ୍ବୋଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ଦଳୀୟ ନେତା ଓ କର୍ମୀ ମଧ୍ୟ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଉପନିର୍ବାଚନ ପାଇଁ ବାଲେଶ୍ୱର ଠାରୁ ତିର୍ତ୍ତୋଲ ପ୍ରଚାରରେ କମ୍ପୁଛି ମଇଦାନ। ନଭେମ୍ବର 3ରେ ଭୋଟ ହେବ। ମନୋଜ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ମନୋଜ, କିଭଳି ଦେଖୁଛନ୍ତି ବର୍ତ୍ତମାନ ମାହୋଲ? ପ୍ରଥମେ ଜାଣିବାକୁ ଚାହିଁବୁ, କାରଣ ସରଗରମ ପ୍ରଚାର ଚାଲିଛି, ହେଭିୱେଟ୍ ନେତା ମଧ୍ୟ ଆରମ୍ଭ କରିସାରିଲେଣି ପ୍ରଚାର। ତ ପୁରାପୁରି ମୋଟାମୋଟି ଭାବେ ଆମେ ଯଦି ଦେଖିବା, କିଭଳି ମାହୋଲ ଦେଖୁଛନ୍ତି ସେଠାକାର ଆପଣ?
ଦେଖନ୍ତୁ, ମାହୋଲ ଯେହେତୁ ପାଖେଇ ଆସୁଛି ନିର୍ବାଚନ ତାରିଖ, ତେଣୁ ମାହୋଲ ଟିକେ ଧୀରେ ଧୀରେ ସରଗରମ ହେବାର ଲାଗିଛି, ବଢ଼ିବାର ଲାଗିଛି ଏବଂ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସବୁ ଦଳର ପ୍ରାର୍ଥୀ ନେତା ସକ୍ରିୟ ହୋଇ ଉଠିଛନ୍ତି। ଯେହେତୁ ହାତରେ ଆଉ ମାତ୍ର 4-5 ଦିନ ସମୟ ରହିଲା। ପୂର୍ବରୁ ଆମେ ବିଜେଡ଼ିର ରାଲି ମଧ୍ୟ ଆଜି ସକାଳେ ଦେଖାଉଥିଲୁ, ବିଜେଡ଼ିର ଏକ ବିଶାଳ ରାଲି ଯାଉଥିଲା ଏବଂ କଂଗ୍ରେସର ମଧ୍ୟ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଏକ ରାଲି ମଧ୍ୟ କରାଯାଉଥିଲା। ଏବଂ ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତରିକୁନ୍ଦ ନିକଟରେ ଏକ ସାଧାରଣ ସଭାର ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି ଏବଂ 30 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଆସିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ସାଂସଦ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ପ୍ରକାଶ ବେହେରା ମଧ୍ୟ ବରିଷ୍ଠ ବିଜେପି ନେତା ରହିଛନ୍ତି। କ'ଣ ଆପଣଙ୍କର ମତ ରହିବ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୟର ଆଶା ନେଇ ଆଗକୁ ଯାଉଛି?
ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ଉପନିର୍ବାଚନରେ ନିଶ୍ଚିତ ଭାବେ ଜିତିବ। ଆପଣ ଦେଖିଛନ୍ତି ଲୋକଙ୍କର ଉର୍ଜା, ଲୋକଙ୍କର ଯାହା ଏଠି ସମସ୍ତେ ହଜାରେ ହଜାରେ ସଂଖ୍ୟାରେ ଆଜି ମାମାନେ ଏଠି ଆସିଛନ୍ତି। ତାଙ୍କ ସମସ୍ତଙ୍କର ଇଚ୍ଛା ଅଛି ଏଠି ଯିଏ ରାଜକିଶୋର ବେହେରା, ଯିଏକି ଶିକ୍ଷିତ ଓକିଲ, ସେ ଜଣେ କି ସମସ୍ତଙ୍କର ଲୋକଙ୍କ ସହିତ ମିଶିକି ଅଛନ୍ତି, ଯୋଡ଼ିକି ଅଛନ୍ତି, ତାଙ୍କର ସମସ୍ୟା ସୁବିଧା ଅସୁବିଧା ସବୁଦିନେ ଦେଖୁଛନ୍ତି। ତାଙ୍କୁ ଜିତାଇବା ପାଇଁ ଲୋକମାନେ ସମସ୍ତେ ନିଶ୍ଚିତ ଭାବେ ଗୋଟେ ପ୍ରଣ ନେଇକି ଅଛନ୍ତି।
30 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଆସିବାର କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, କ'ଣ ତାର ପ୍ରଭାବ ପଡ଼ିବ ଭୋଟରମାନଙ୍କ ଉପରେ ଆପଣ ଆଶା କରୁଛନ୍ତି?
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଓ ନେତା, ଆମ ସମସ୍ତଙ୍କର କେବଳ ଗୋଟେ ସବୁଦିନ ଉଦ୍ଦେଶ୍ୟ, ଲୋକଙ୍କ ସୁବିଧା ଅସୁବିଧା ଦେଖି ସେଇ କେମିତି ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା, ସେଇଟା ହେଉଛି ଆମର ସବୁଦିନିଆ ଉଦ୍ଦେଶ୍ୟ। ହେଲେ ପ୍ରଧାନ ସାର୍ ଯେତେବେଳେ ଆସିବେ, ନିଶ୍ଚିତ ଭାବେ ଏଠି ଲୋକଙ୍କ ଭିତରେ ନୂଆ ଗୋଟେ ନିଶ୍ଚୟ ଗୋଟେ ସମସ୍ତଙ୍କର ଯାହା ପ୍ରତିବଦ୍ଧତା ଅଛି ସେଟା ବଢ଼ିବ।
23 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଭର୍ଚୁଆଲ ରାଲି ମାଧ୍ୟମରେ ସମ୍ବୋଧନ କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଭର୍ଚୁଆଲ ରାଲି ମାଧ୍ୟମରେ ସମ୍ବର୍ଦ୍ଧିତ କରିବେ ବିଜେଡିର ପ୍ରାର୍ଥୀଙ୍କ ପାଇଁ। କ'ଣ ତଫାତ ଆପଣ ଦେଖୁଛନ୍ତି ଏ ଦୁଇଟି ଭର୍ଚୁଆଲ ରାଲି ଭିତରେ?
ଆଜି ଭାରତୀୟ ଜନତା ପାର୍ଟି ଓ ପଦ୍ମଫୁଲ ପାଇଁ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ ଗୋଟେ ବିଶେଷ ପ୍ରକାରର ମୁଁ ଦେଖୁଛି ସମସ୍ତଙ୍କ ମନରେ, ଲୋକଙ୍କ ମନରେ ବିଶେଷ ପ୍ରକାରର ଭାବ ଅଛି। ଲୋକ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ତାଙ୍କର ଭୋଟଟା ଯାଉ କେବଳ କେବଳ ପଦ୍ମଫୁଲକୁ।
ନିଶ୍ଚିତ, ଯାହା ଦେଖୁଥିଲେ ଯେ କି ସୂଚନା ଦଉଥିଲେ ବରିଷ୍ଠ ସାଂସଦ ଯେ ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଆଉ ଟିକେ ଦୃଶ୍ୟକୁ ଦେଖେଇବେ।
ମନୋଜ, ମନୋଜ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆମର ବୁଲେଟିନ ମାନଙ୍କରେ କଥା ଆଜି ବାରମ୍ବାର, ଯେହେତୁ ପ୍ରଚାର ସରଗରମ ହେଲାଣି ମନୋଜ, ତେଣୁ ନିଶ୍ଚିତ ଭାବରେ ଏଠି କଥା ଉଠୁଛି, ନିଶ୍ଚିତ ପ୍ରାର୍ଥୀମାନେ ତ ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ଦଳୀୟ ପ୍ରାର୍ଥୀ କୁହନ୍ତୁ ବା ନେତା କୁହନ୍ତୁ, ଏମାନେ ପ୍ରଚାର ନିଶ୍ଚିତ ଭାବରେ କରିବେ, କିନ୍ତୁ କୋଭିଡ କଟକଣାକୁ ମାନୁ ନଥିବାର ଦୃଶ୍ୟ ଆଜି ବାରମ୍ବାର ସାମ୍ନାକୁ ଆସୁଛି। ମନୋଜ, ଆପଣ ଯୋଉ ସଭାସ୍ଥଳରେ ବର୍ତ୍ତମାନ ଠିଆ ହେଇଛନ୍ତି, ଆମେ ନିଶ୍ଚିତ ଭାବରେ ଏଠି କହିବା ପାଇଁ ଚାହିଁବୁ, ସଭାସ୍ଥଳ ଏକ ତ ଛୋଟ ଛୋଟ ସଭା ପାଇଁ ଆୟୋଜନ ପାଇଁ ଅନୁମତି ମିଳିଥିଲା, 5ରୁ ଅଧିକ ଲୋକ କୌଣସି ରାଲିରେ ସାମିଲ ହେଇପାରିବେ ନାହିଁ ବୋଲି ଇଏ ନିର୍ଦ୍ଦେଶ ମଧ୍ୟ ରହିଛି। ତା ବାଦରେ ବି ଆଜି ସକାଳୁ ଆମେ ଦେଖି ଆସୁଛୁ ତିନିଟି ଯାକ ଦଳ 5ରୁ ଅଧିକ ଲୋକ ତ ରହୁଛନ୍ତି, ଜନଗହଳି ମଧ୍ୟ ରହୁଛି, ଭୋଟର ମାନେ ଆକୃଷ୍ଟ ହେଉଛନ୍ତି, କାହିଁକିନା ନିର୍ବାଚନୀ ସମୟ, ନିର୍ବାଚନ ପ୍ରଚାର ସମୟ, ପ୍ରାର୍ଥୀମାନେ ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୋଭିଡ ନିୟମକୁ ମାନିଲା ଭଳିଆ ଚିତ୍ର ସାମ୍ନାକୁ ଆସୁନାହିଁ। ମନୋଜ, ସେ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ, ସେ ବାବଦରେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ବରିଷ୍ଠ ବିଜେପି ନେତା ପ୍ରକାଶ ବେହେରା ମଧ୍ୟ ଅଛନ୍ତି। ସରକାର ତଥା ପ୍ରଶାସନ ପକ୍ଷରୁ, ନିର୍ବାଚନ କମିଶନରଙ୍କ ପକ୍ଷରୁ କୁହାଯାଇଥିଲା କୋଭିଡ କଟକଣାକୁ ସମସ୍ତେ ପାଳନ କରିବେ, କିନ୍ତୁ କୌଣସି ଦଳ କୋଭିଡ କଟକଣାକୁ ପାଳନ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଏଥିରେ କିଭଳି ଭାବରେ ପାଳନ କରୁଛି?
ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ସଚେତନ ହେଇକି ଅଛି ଏବଂ ଆମେ ପ୍ରଥମରୁ ମଧ୍ୟ ଡେ ୱାନ୍ରୁ ମଧ୍ୟ ଆମେ ସେ କଥାକୁ ଆମର କର୍ମୀମାନଙ୍କୁ, ଲୋକମାନଙ୍କୁ ସଚେତନ କରାଉଛୁ ଏବଂ କରାଯାଉଛି। କିନ୍ତୁ ଏଠି ବିଜୁ ଜନତା ଦଳର ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ମୂଳରୁ ଯେଭଳି ନିର୍ବାଚନ ପୂର୍ବରୁ ମଧ୍ୟ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ଯେଉଁଭଳି ଭାବରେ ନୀତି ଉଲ୍ଲଂଘନ କରାଯାଉଛି, ଯେଉଁଭଳି ଭାବରେ ମାଳମାଳ ନେତାଙ୍କ ସାଙ୍ଗରେ କର୍ମୀମାନଙ୍କର
100ରୁ ଉର୍ଦ୍ଧ୍ୱ ଭିତରେ ଲୋକ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅଧିକା ଲୋକ ସଭା ସମିତିରେ ହେଉଛନ୍ତି, କର୍ମୀ ସମ୍ମିଳନୀ।
ନିର୍ଦ୍ଦିଷ୍ଟ ଭାବରେ 100ରୁ ଅଧିକା ନୁହେଁ, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେ ପଡ଼ିଆରେ ଯେତିକି ଲୋକ ଜାଗା ହେବେ ସେଇ ହିସାବରେ କରିବା କଥା ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ସେଇ ହିସାବରେ ଚେୟାର ପଡ଼ିଛି, ସେଇ ହିସାବରେ କରାଯାଇଛି।
ନାଇଁ, ବିଲକୁଲ ମନୋଜ।